ଆମର ଭାରତୀୟ ସେବା ସଂଘର ଜଣେ କର୍ମଚାରୀ ଥିଲେ। ସେ ମଧ୍ୟ ଏ ନିଆଳି ହସ୍ପିଟାଲକୁ ଗୋଟେ ଆମର ଏୟାର ଇଣ୍ଡିଆ ତରଫରୁ, ଇଣ୍ଡିଆନ୍ ଏୟାରଲାଇନ୍ସ ତରଫରୁ ଆମର ଦେଇଛନ୍ତି ହସ୍ପିଟାଲ ଭଲ ଉନ୍ନତି କରିବା ପାଇଁ। ଏବଂ ସେଇ ସ୍ୱର୍ଗତ ଆତ୍ମା, ଯିଏକି ନିଆଳିବାସୀଙ୍କର ଗୋଟେ ଗର୍ବ, ଗୌରବ, ଆଉ ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତରେ ନାଁ କରିଥିବା ସ୍ୱର୍ଗତ ନୀଳମଣି ସାହୁଙ୍କର ଆଜି 99ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଠି ମଧ୍ୟ ଅନେକ ଗବେଷକ ଆସିଥିଲେ, ଅନେକ ବୁଦ୍ଧିଜୀବୀ ଆସିଥିଲେ, ଯେଉଁମାନେ ତାଙ୍କ ଜୀବନୀ ଉପରେ ଗବେଷଣା କରିଛନ୍ତି, ତାଙ୍କର ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ ଅନେକ ପୁସ୍ତକ ଆଜି ଉନ୍ମୋଚନ, ତାଙ୍କ ଦ୍ୱାରା ଲେଖା ହେଇଥିବା ଅନେକ ପୁସ୍ତକ ଆଜି ଉନ୍ମୋଚିତ ହେଲା। ଏବଂ ଆଗାମୀ ଦିନରେ ଯେହେତୁ ଆସନ୍ତା ବର୍ଷକୁ ତାଙ୍କର ଜନ୍ମ ଶତବାର୍ଷିକୀ ପଡ଼ୁଛି, ଆମେ ଏଠି ସମସ୍ତେ ନିଷ୍ପତ୍ତି ନେଲୁ ଏ ଜନ୍ମ ଶତବାର୍ଷିକୀକୁ ରାଜ୍ୟସ୍ତରୀୟରେ ଯଦି ନ ହୋଇପାରିଲା ବି ଆମେ ଏଇ ନିଆଳି ନିର୍ବାଚନ ମଣ୍ଡଳ ସ୍ତରରେ ଏକ ବଡ଼ ଧରଣ ପାଳନ କରିବୁ ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବୁ ଏବଂ ତାଙ୍କ ଆତ୍ମା ସ୍ୱର୍ଗରେ ଥାଇ ନିଶ୍ଚୟ ଶାନ୍ତି ପାଇବ। ଯାହା ହଉ, ମୋର ପରପୁରୁଷମାନେ, ମୋର ପରପିଢ଼ି ମୋତେ ମନେ ରଖିଛନ୍ତି, ମୋତେ ସ୍ମରଣ କରିଛନ୍ତି ଏବଂ ମୋର ସ୍ମୃତିକି ଆଉ ଥରେ ଉଜାଗର କରିଛନ୍ତି।
ସଭାପତି, ଓଡ଼ିଶା ସାହିତ୍ୟ ଏକାଡେମୀ।
ଆଜ୍ଞା, ଆଜି କୋଉଠିକି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ରହିଥିଲା, କାହା ଉପରେ?
ବର୍ତ୍ତମାନ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ମହାପାତ୍ର ନୀଳମଣି ସାହୁ, ଯିଏକି ହେଉଛନ୍ତି ନିଆଳିରେ ଯାହାର ଜନ୍ମ ଯାହାଙ୍କର, ଏବଂ ଯିଏକି ବର୍ତ୍ତମାନ କେବଳ ଓଡ଼ିଶା, ଓଡ଼ିଆ ଭାଷା ନୁହେଁ, ସମଗ୍ର ଭାରତବର୍ଷରେ ଜଣେ ବିଶିଷ୍ଟ ସାହିତ୍ୟିକ ଭାବରେ, କଥାକାର ଭାବରେ ପ୍ରତିଷ୍ଠିତ ଥିଲେ, ତାଙ୍କରି ଜୟନ୍ତୀ ଉତ୍ସବ ଆଜି ପାଳିତ ହେଉଥିଲା। ଏବଂ ନିଆଳି ଜନସାଧାରଣ ଏବଂ ନିଆଳି ବାହାରୁ ମଧ୍ୟ ଅନେକ ସାହିତ୍ୟିକ ଏବଂ ସାମ୍ବାଦିକ ବନ୍ଧୁମାନେ ଏଥିରେ ଯୋଗ ଦେଇଥିଲେ। ଏହା ବଡ଼ ଆନନ୍ଦର ବିଷୟ ଯେ ମହାପାତ୍ର ନୀଳମଣି ସାହୁଙ୍କ ଭଳି ଜଣେ ପ୍ରଥିତଯଶା କଥାକାର ଏବଂ ଔପନ୍ୟାସିକ ଏବଂ ସ୍ତମ୍ଭକାରଙ୍କର ଜୟନ୍ତୀ ତାଙ୍କ ଜନ୍ମମାଟିରେ ଆଜି ପାଳିତ ହେଉଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପ୍ରାଚୀ ସାହିତ୍ୟ ସମିତିର ମିଳିତ ଆନୁକୂଲ୍ୟରେ ଏଇଟା ଆମେ ପାଳନ କରୁଛୁ। ତେଣୁକରି ଚେଷ୍ଟା କରାଯାଉଛି ଏଇ ଉତ୍ସବକୁ, ଏଇ ଜନ୍ମ ଜୟନ୍ତୀ ପାଳନକୁ କେମିତି ରାଜ୍ୟସ୍ତରରେ ଆହୁରି ବ୍ୟାପକ କରାଯାଇପାରିବ ଏବଂ ମହାପାତ୍ର ନୀଳମଣି ସାହୁଙ୍କର ସ୍ମୃତି ରକ୍ଷା ତାଙ୍କ ଜନ୍ମସ୍ଥାନ ନିଆଳିରେ ଏବଂ ରାଜ୍ୟସ୍ତରରେ ମଧ୍ୟ ହୋଇପାରିବ, ସେ ଦିଗରେ ଉଦ୍ୟମ କରାଯିବା ଉଚିତ ବୋଲି ମୁଁ ଆଜି ମତ ଦେଇଛି। ଏବଂ ଏ ଦିଗରେ ମଧ୍ୟ ସରକାରଙ୍କ ନିକଟରେ ଆମର ଏଇ ମତ ଏବଂ ଆମର ଏଇଟା ଯେଉଁ ଲକ୍ଷ୍ୟ, ତାକୁ ଆମେ ପହଞ୍ଚାଇବା। ଆପଣମାନେ ଗଣମାଧ୍ୟମ ଜରିଆରେ ମଧ୍ୟ ଏଟାକୁ ଟିକେ ଆହୁରି ବିଶେଷ ଭାବରେ ସରକାରଙ୍କ କାନରେ ପଡ଼ିଲା ଭଳି ବ୍ୟବସ୍ଥା କରନ୍ତୁ, ଯଦ୍ୱାରା କି ଏଭଳି ଜଣେ ମହାପୁରୁଷଙ୍କ ପ୍ରତି ଯଥାର୍ଥରେ ସମ୍ମାନ ଆମେ ଦେଇପାରିବା।
ସଭାପତି, ପ୍ରାଚୀ ସାହିତ୍ୟ ସମିତି, ନିଆଳି।
କବି ସମ୍ମିଳନୀରେ କ'ଣ କହିବେ?
ଆଜି ଥିଲା ମହାପାତ୍ର ନୀଳମଣି ସାହୁଙ୍କର ଜୟନ୍ତୀ ଏବଂ କବି ସମ୍ମିଳନୀ ଏବଂ ତାଙ୍କର ଓଡ଼ିଶାକୁ ମହାପାତ୍ର ନୀଳମଣି ସାହୁଙ୍କର ଦାନ ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ବକ୍ତା ସବୁ ଆସିଥିଲେ, ସାହିତ୍ୟ ଏକାଡେମୀ ସଭାପତି ମଧ୍ୟ ଆସିଥିଲେ। ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଉପରେ ଆଲୋଚନା ହେଲା, ସାହିତ୍ୟ ଉପରେ ଆଲୋଚନା ହେଲା, ଜୀବନୀ ଉପରେ ଆଲୋଚନା ହେଲା।